ଓଡ଼ିଶା ଏଣ୍ଡୋକ୍ରାଇନ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି ନବମ OESCON ସମ୍ମିଳନୀ। ନଭେମ୍ବର 4 ତାରିଖରୁ 6 ତାରିଖ ଯାଏ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ଓଡ଼ିଶାରୁ ପ୍ରାୟ 600 ଜଣ ଡାକ୍ତର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଡାଇବେଟିସ୍ ଏବଂ ଥାଇରଏଡ୍ ଭଳି ରୋଗ କ୍ଷେତ୍ରରେ ଏଣ୍ଡୋକ୍ରାଇନୋଲୋଜି ଚିକିତ୍ସା ଉପରେ ଆଲୋଚନା ହେବ। ଏନେଇ ଏଣ୍ଡୋକ୍ରାଇନ୍ ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇ କନଫରେନ୍ସ ମାଧ୍ୟମରୁ ଏଣ୍ଡୋକ୍ରାଇନ୍ ଡିସଅର୍ଡର୍ସ, ତା ମାନେ ଏଣ୍ଡୋକ୍ରାଇନ୍ ଜନିତ ରୋଗ, ଯେଉଁଟାକି ଆମର ସମାଜରେ ବହୁତ ପରିମାଣରେ ପ୍ରିଭାଲେଣ୍ଟ, ଯେମିତିକି ଡାଇବେଟିସ୍, ଥାଇରଏଡ଼, ମୋଟାପା, PCOS, ୟା ଛଡ଼ା ଅନ୍ୟ ହର୍ମୋନାଲ୍ ଡିସଅର୍ଡର୍ସ। ଏଇ ରୋଗ ଗୁଡ଼ିକ ବର୍ତ୍ତମାନ 21st ସେଞ୍ଚୁରୀରେ ଆମ ସୋସାଇଟିରେ ୟାର ପ୍ରିଭାଲେନ୍ସ ବହୁତ ହାଇ।
ଡାଇବେଟିସ୍ର ଯେଉଁ କମ୍ପ୍ଲିକେସନ୍ ହେଉଛି, ଯେମିତି ହାର୍ଟ ପ୍ରୋବ୍ଲେମ୍ ହେଉଛି, କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ତ ଏବେ ଡାଇବେଟିସ୍ ମେଡ଼ିସିନ ବାହାରିଲାଣି ଯିଏକି ସୁଗର ବି କମେଇବ, ହାର୍ଟକୁ ବି ପ୍ରୋଟେକ୍ସନ୍ ଦେବ ଏବଂ କିଡ଼ନୀକୁ ବି ପ୍ରୋଟେକ୍ସନ୍ ଦେବ ଏବଂ ତା ସହିତ ଓଜନ ବି କମେଇବ, ଯେଉଁଟା ଆପଣ ବି ଜାଣିଛନ୍ତି କି ଓଜନଟା ଡାଇବେଟିସ୍ ସହିତ ଆସୋସିଏଟେଡ଼। ତେଣୁ ବିଭିନ୍ନ ପ୍ରକାର ବେନିଫିଟ୍ ତାର ସେଇ ଗ୍ରୁପ୍ର ମେଡ଼ିସିନର ଅଛି। ସେ ଡିଫରେଣ୍ଟ ଗ୍ରୁପ୍ର ମେଡ଼ିସିନ, ତାର ଇଞ୍ଜେକ୍ସନ୍ ଅଛି, ଟାବଲେଟ୍ ଅଛି। ଏବେ ଗୋଟେ ଗୋଟେ ଟାବଲେଟ୍ ଇଭିନ୍ 350 ଟଙ୍କାର ଡାଇବେଟିସ୍ ଟାବଲେଟ୍ ନୂଆ ଆସିଛି। ଏ ସବୁ ନୂଆ ଯେତେ ଟ୍ରିଟମେଣ୍ଟ ସବୁ ମାର୍କେଟକୁ ଆସିଛି, ନୂଆ ଡାଇବେଟିସ୍ ଟ୍ରିଟମେଣ୍ଟ, ତା ଉପରେ ଡିସ୍କସନ୍ ହେବ।